ମାର୍ଚ୍ଚ 10ରୁ ଆରମ୍ଭ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପରିଚାଳିତ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 17 ଯାଏ ଚାଲିବ ପରୀକ୍ଷା। ଏହାସହ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟରେ ବି ପରୀକ୍ଷା ହେବ। ସମେଟିଭ୍ 1 ପରି ହେବ ସମେଟିଭ୍ 2। ପରୀକ୍ଷା 10ଟାରୁ ଆରମ୍ଭ ହୋଇ 12ଟାରେ ଶେଷ ହେବ। ଚଳିତ ବର୍ଷ 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,33,712 ଛାତ୍ରଛାତ୍ରୀ। ପରିଶ୍ରମ କରିବା ସହ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ପରାମର୍ଶ ଦେଇଛନ୍ତି ବୋର୍ଡ ସଭାପତି।
ହାଇସ୍କୁଲ ଓ ମଧ୍ୟମା ଦଶମ ଶ୍ରେଣୀର ସମେଟିଭ୍ 2 ଆମର 10 ତାରିଖରେ ଆରମ୍ଭ, ମାର୍ଚ୍ଚ 10 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଓପେନ୍ ସ୍କୁଲର 22-23 ମସିହାର ପ୍ରଥମ ପରୀକ୍ଷାଟା ସିଏ ବି ଏଇ ଟାଇମ୍ ଭିତରେ ଆମର କଭର୍ କରିଯିବ। ପରୀକ୍ଷା ପ୍ୟାଟର୍ନ ଆମର ଯାହା SA 1ରେ ଥିଲା ସେଇ 50 ମାର୍କ ଅବଜେକ୍ଟିଭ୍, 30 ମାର୍କ ସବଜେକ୍ଟିଭ୍, ଏଇ ହିସାବରେ ରହିବ। ପରିଶ୍ରମ ହେଉଛି ସବୁଠୁ ଭଲ, ଆଉ ପରିଶ୍ରମର ଆଉ ଅଲ୍ଟରନେଟିଭ୍ ନାହିଁ। ସେ ଯୋଗୁଁ ପରିଶ୍ରମ କରନ୍ତୁ, ନିଶ୍ଚୟ ଭଲ କରିବେ ପରୀକ୍ଷାରେ।
ରେଗୁଲାର ଓ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ସମାନ ରହିବ। ପ୍ରଶ୍ନପତ୍ରର ନମୁନା ବୋର୍ଡ ୱେବସାଇଟ୍ରେ ହୋଇଛି ଉପଲବ୍ଧ। ଯେଉଁ ବିଦ୍ୟାର୍ଥୀ ସମେଟିଭ୍ 1 ଫର୍ମ ପୂରଣ କରି ପରୀକ୍ଷା ଦେଇପାରିନଥିଲେ, ସେମାନେ ସମେଟିଭ୍ 2 ଅର୍ଥାତ୍ ମାଟ୍ରିକ ମେନ୍ ଦେଇପାରିବେ। ପୂର୍ବ ବର୍ଷ ପରି ଚଳିତ ବର୍ଷ ପରୀକ୍ଷା ହେବ। ମାଓ ଅଧ୍ୟୁଷିତ ଅଞ୍ଚଳର 22ଟି ଥାନାରେ ପ୍ରଶ୍ନପତ୍ର ରଖିବା ଲାଗି ନୋଡାଲ ସେଣ୍ଟର କରାଯାଇଛି। କନ୍ଧମାଳରେ 7, କୋରାପୁଟରେ 5, ମାଲକାନଗିରିରେ 10ଟି କେନ୍ଦ୍ର କରାଯାଇଛି। ଏ ସବୁ ସେଣ୍ଟର ସ୍କୁଲର 10 କିଲୋମିଟର ଭିତରେ କରାଯାଇଛି। ସେହିଭଳି ମଧ୍ୟମରେ 2914 ପରୀକ୍ଷାର୍ଥୀଙ୍କ ଲାଗି 108ଟି କେନ୍ଦ୍ର ଓ ମୁକ୍ତ ବିଦ୍ୟାଳୟରେ 7181 ପରୀକ୍ଷାର୍ଥୀ ଲାଗି 146 କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ହାଇସ୍କୁଲ ପରୀକ୍ଷା ପାଇଁ ପରୀକ୍ଷାର୍ଥୀ ଆଜିଠାରୁ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସେହିପରି ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ଆସନ୍ତା 17ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବେ।
ଅଲ୍ ଏକ୍ଜାମିନେସନ୍ ସେଣ୍ଟର ଯାହା SA 1ର ଥିଲା ଏବଂ ନୋଡାଲ ସେଣ୍ଟର ଯାହା SA 1ରେ ଥିଲେ, ସେଇ ଏକ୍ଜାମିନେସନ୍ ସେଣ୍ଟର ରହିବ, ସେଇ ନୋଡାଲ ସେଣ୍ଟର ରହିବ। ଯେତିକି ପିଲା ଆମର ସମେଟିଭ୍ 1ରେ ଥିଲେ, ସେତିକି ପିଲା ପରୀକ୍ଷା ଦେବେ, ତାଙ୍କୁ ହିଁ ଆଲାଉ କରାଯିବ ଫର୍ମ ଫିଲ୍ଅପ୍ କରିବାକୁ। ସମେଟିଭ୍ 1ରେ ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ ପରୀକ୍ଷା ଦେଇନଥିଲେ, ସେମିତି ବି ଯଦି ଏଥରକ ହେବ, ସମେଟିଭ୍ 1ରେ ଫର୍ମ ଫିଲ୍ଅପ୍ କରିଛନ୍ତି, ଦେଇପାରିନାହାନ୍ତି, ସମେଟିଭ୍ 2ରେ ମଧ୍ୟ ସେ ଫର୍ମ ଫିଲ୍ଅପ୍ କରିପାରିବେ। Form fill up notification will be published soon.
ପ୍ରଥମ ଦିନ ସକାଳ 9ଟା ଓ ଦ୍ୱିତୀୟ ଦିନ 9ଟା 20ରେ ହଲ୍ରେ ପ୍ରବେଶ କରିବେ ପରୀକ୍ଷାର୍ଥୀ। କେବଳ ଗଣିତ ପରୀକ୍ଷାରେ ମିଳିବ ଅଧିକ 15 ମିନିଟ୍। କପି ରୋକିବାକୁ 36ଟି କେନ୍ଦ୍ରୀୟ ସ୍କ୍ୱାଡ୍ ଏବଂ 74ଟି DO ସ୍ତରୀୟ ସ୍କ୍ୱାଡ୍ ଗଠନ ହେବ। ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରେ ରହିବ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।